ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ପ୍ରସଙ୍ଗରେ 2 ବର୍ଷରେ କଣ କରିଛନ୍ତି ସରକାର, ଏନେଇ ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର 2 ବର୍ଷ ମଧ୍ୟରେ କଣ ଉପଲବ୍ଧି କରିଛନ୍ତି, ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି। ଆଉ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସେ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହେଇଯିବ, ସେତେବେଳେ ଆମେ ଜଣେଇବୁ। ଯଦି ସେ କନଫର୍ମ କରିବେ ଏବଂ କେଉଁଦିନ ଆସିବେ, କେବେ ଆସିବେ, ଇଣ୍ଡିକେସନ୍ ଦେଇଛନ୍ତି। ବହୁତ ଜିନିଷ ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି। କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷରେ କରିଛୁ, ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ, ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ବନିଲେ ପ୍ରଥମେ ମିଡ଼ିଆ ଜାଣିବ, ମିଡ଼ିଆ ଜାଣିଲେ ଲୋକମାନେ ଜାଣିବେ। ଯେଉଁଟା ଚୂଡ଼ାନ୍ତ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି, ଆଜି କାଲି ଭିତରେ ଆପଣ ଚୂଡ଼ାନ୍ତ କାର୍ଯ୍ୟକ୍ରମର ଚିଠା ଆପଣଙ୍କୁ ମିଳିଯିବ ଖୁବ୍ ଶୀଘ୍ର। 99% ଚୂଡ଼ାନ୍ତ ହେଇଛି, 1% ଚୂଡ଼ାନ୍ତ ହେଇଗଲେ ଭଲ ହେବ। କେଉଁ କାର୍ଯ୍ୟକ୍ରମ ହେବ ତ ନିଶ୍ଚୟ, ରାଜ୍ୟ ସ୍ତରରେ କ'ଣ କାର୍ଯ୍ୟକ୍ରମ ହେବ, ଜିଲ୍ଲା ସ୍ତରରେ କ'ଣ କାର୍ଯ୍ୟକ୍ରମ ହେବ, ବିଧାନସଭା ସ୍ତରରେ କ'ଣ କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲା ପରିଷଦ ୟୁନିଟ୍ରେ କ'ଣ କାର୍ଯ୍ୟକ୍ରମ ହେବ, ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେବ ଏବଂ ବୁଥ୍ ଲେବୁଲରେ, ଗାଁ ଲେବୁଲରେ କ'ଣ କାର୍ଯ୍ୟକ୍ରମ ହେବ, ଏସବୁର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ତାକୁ ଚିଠା, ଯେଉଁ ଚୂଡ଼ାନ୍ତ ଚିଠା ଆପଣଙ୍କୁ ଦେଇ ଦିଆଯିବ। ଆପଣ ତାକୁ ସବୁ ପ୍ରଚାର ପ୍ରସାର କରିପାରିବେ ଆମ ସୁବିଧା ପାଇଁ।